ରୋଷେଇ ଗ୍ୟାସକୁ ନେଇ କେନ୍ଦ୍ର ସରକାର ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଏଲ୍‌ପିଜି ପହଞ୍ଚାଇବା ପରେ ପ୍ରତ୍ୟେକ ପରିବାରକୁ ପାଇପ୍ ମାଧ୍ୟମରେ ଏଲ୍‌ପିଜି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ସୋମବାର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାର ପ୍ରଶ୍ନକାଳ ସମୟରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗ୍ୟାସ୍ ପାଇପଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ପରେ ଭାରତରେ 82%ରୁ ଅଧିକ ଭୂମିକ୍ଷେତ୍ର ଓ 98% ଜନସଂଖ୍ୟାକୁ ପାଇପଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଇ ଦିଆଯିବ। ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରିବାକୁ ଏହାର କାମ ଚଳିତ ବର୍ଷ ମେ ମାସ 12 ତାରିଖଠାରୁ ଆରମ୍ଭ କରାଯିବ। ଗ୍ୟାସ୍ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ ପାହାଡ଼ିଆ ଅଞ୍ଚଳକୁ ଗ୍ୟାସ୍ ପାଇପଲାଇନ୍ ପହଞ୍ଚାଇବା ସହଜ ହୋଇପାରିନାହିଁ। ସେ କହିଛନ୍ତି ଯେ ପୂର୍ବୋତ୍ତର ଓ ଜମ୍ମୁ କାଶ୍ମୀରର କିଛି ଦୁର୍ଗମ ଅଞ୍ଚଳରେ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରାଯାଇପାରିନାହିଁ। ଏଲ୍‌ପିଜି ସିଲିଣ୍ଡର ତୁଳନାରେ ପାଇପ୍ ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ଶସ୍ତା ଓ ଉପଭୋକ୍ତାଙ୍କୁ ସୁହାଇଲା ଭଳି ବ୍ୟବସ୍ଥା। କରୋନା ମହାମାରୀ ସମୟରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଏଲ୍‌ପିଜି ଗ୍ୟାସ୍ ଦିଆଯାଇଥିଲା। ଆଜି ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 30 କୋଟି ହୋଇଯାଇଛି। 2014ରେ ମୋଟ 14 କୋଟି ଥିଲା। ଗ୍ୟାସ୍ ପାଇପଲାଇନ୍ ସମ୍ପ୍ରସାରଣ କରିବା ପାଇଁ 1000 ଏଲ୍‌ଏନ୍‌ଜି ଷ୍ଟେସନ ପ୍ରତିଷ୍ଠା କରାଯିବ। ଏଥିରୁ ଆଗାମୀ କିଛି ବର୍ଷ ମଧ୍ୟରେ 50ଟି ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।